ପ୍ରାଥମିକ କୃଷି ସମବାୟ ସମିତି ଅନିୟମିତତାର ତଦନ୍ତ ପ୍ରକ୍ରିୟା ଆରମ୍ଭ। କଟକ କେନ୍ଦ୍ର ସମବାୟ ସମିତି ବ୍ୟାଙ୍କ ପଟ୍ଟାମୁଣ୍ଡେଇ ଶାଖା ଅଧୀନ ସଂସାରଫଳ ପ୍ରାଥମିକ କୃଷି ସମବାୟ ସମିତିରେ ହୋଇଥିବା ବ୍ୟାପକ ଅନିୟମିତତା ଓ ବେଆଇନ କାର୍ଯ୍ୟ ବିରୋଧରେ ହୋଇଥିବା ଅଭିଯୋଗର ତଦନ୍ତ ପ୍ରକ୍ରିୟା ଆରମ୍ଭ ହୋଇଛି। ସମିତିର ସମ୍ପାଦକ ସୁରେଶ ପାତ୍ର ଦୀର୍ଘଦିନ ଧରି ବେଆଇନ ଭାବେ ଭୂମିହୀନ ଅଯୋଗ୍ୟ ହିତାଧିକାରୀଙ୍କୁ ଚାଷୀ ବୋଲି ଦର୍ଶାଇ ଋଣ ପ୍ରଦାନ କରିବା, ଗୋଟିଏ ପରିବାରର ଏକାଧିକ ଲୋକଙ୍କୁ ସମାନ ପ୍ରମାଣପତ୍ରରେ ଋଣ ପ୍ରଦାନ କରିଥିବା ଭଳି ସଙ୍ଗୀନ ଅଭିଯୋଗ ହୋଇ ଆସୁଥିଲା। ବ୍ୟାଙ୍କ ଓ ସମବାୟ ସମିତିଗୁଡ଼ିକ ପାଇଁ ପ୍ରଣୟନ ହୋଇଥିବା ଆଇନ ଉଲ୍ଲଂଘନ କରି ସମ୍ପାଦକ ସୁରେଶ ପାତ୍ର ନିଜ ମନଇଚ୍ଛା ସମବାୟ ସମିତିକୁ ପରିଚାଳନା କରୁଥିବା ଆଦି ଅଭିଯୋଗ ରହିଛି। ଅପରପଟେ ସଂସାରଫଳ କୃଷି ସମବାୟ ସମିତିରେ ହୋଇଥିବା ଅନିୟମିତତା ତଦନ୍ତ ପାଇଁ ସୁଶାନ୍ତ ପ୍ରସାଦ ସାମନ୍ତରାୟ ଓ ଅନ୍ୟମାନଙ୍କ ପକ୍ଷରୁ କରାଯାଇଥିବା ଅଭିଯୋଗ ଉପରେ ତଦନ୍ତ ଆରମ୍ଭ ହୋଇ ଘଟଣାର ଗୁରୁତ୍ୱ ବଢ଼ିଛି। ବିଭାଗୀୟ ମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ କଟକ ଡିଭିଜନ 2 ସମବାୟ ସମିତି ଲିମିଟେଡର ଉପନିବନ୍ଧକ ରୁଦ୍ରପ୍ରସାଦ ଦାସଙ୍କ ନେତୃତ୍ୱରେ ଗଠିତ 5 ଜଣିଆ କମିଟି ଏହି କୃଷି ସମବାୟ ସମିତିର ଅନିୟମିତତାର ତଦନ୍ତ ଆରମ୍ଭ କରିଛନ୍ତି। କଟକ ସମବାୟ ବ୍ୟାଙ୍କ ଲିମିଟେଡର ସମ୍ପାଦକ ଅଶୋକ କୁମାର ଦାସ, କଟକ ସର୍କଲ 1 ସହକାରୀ ଅଡିଟର ଜେନେରାଲ ସୁନୀତା ଶତପଥୀ, ଉପସହକାରୀ ନିବନ୍ଧକ ଅକ୍ଷୟ କୁମାର ସାହୁ ସଦସ୍ୟ ରହିଥିବା ଜଣାପଡ଼ିଛି। ଅନ୍ୟପଟେ ତଦନ୍ତ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ବିଭିନ୍ନ ଦିଗକୁ ନେଇ ତଦନ୍ତ କରାଯାଉଛି। ତଦନ୍ତ ସମ୍ପୂର୍ଣ୍ଣ ହେବା ପରେ ଏହାକୁ ସାର୍ବଜନୀନ କରାଯିବ ବୋଲି ଅଶୋକ କୁମାର ଦାସ କହିଛନ୍ତି।
ମୁଁ କଟକ କେନ୍ଦ୍ର ସମବାୟ ବ୍ୟାଙ୍କର ସମ୍ପାଦକ ଅଶୋକ କୁମାର ଦାସ। ସେ ସମୟରେ ଆମେ ଗୋଟେ ଅଭିଯୋଗ ପାଇଥିଲୁ। ମାନ୍ୟବର ମନ୍ତ୍ରୀ ମଧ୍ୟ ଆମକୁ ଇନକ୍ୱାରି କରିବା ପାଇଁ 3 ଜଣିଆ କମିଟି ଗୋଟେ ପଠାଇଛନ୍ତି। ମୁଁ ସେ କମିଟିର ଜଣେ ମେମ୍ବର। ଆଜି ପ୍ରାଥମିକ ପର୍ଯ୍ୟାୟରେ ତଦନ୍ତ ଆରମ୍ଭ ହୋଇଛି। ତଦନ୍ତ ଆଉ ଗୋଟେ ଦୁଇ ଆହୁରି ଗୋଟେ ଦୁଇ ପର୍ଯ୍ୟାୟରେ ତଦନ୍ତ ସମାପ୍ତ ହେଲେ ଆମେ ରିପୋର୍ଟ ପ୍ରକାଶ ପାଇବ।
ସୁଶାନ୍ତ ପ୍ରସାଦ ସାମନ୍ତରାୟ, ମଦନପୁର। ସମବାୟ ସମିତିରେ ବହୁତ ଦୁର୍ନୀତି ହେଇଛି। ବହୁତ ଅଯୋଗ୍ୟ ହିତାଧିକାରୀଙ୍କୁ ଋଣ ପ୍ରଦାନ କରାଯାଇଛି ଆଉ ଘରବାଡ଼ି ପଟ୍ଟା ଦେଇ କୃଷି ଋଣ ପ୍ରଦାନ କରାଯାଇଛି। କିନ୍ତୁ ବହୁତ ଆବେଦନକାରୀ ଥିଲେ ମଧ୍ୟ, ଯୋଗ୍ୟ ହିତାଧିକାରୀ ଥିଲେ ବି ତାଙ୍କୁ ଋଣ ଦିଆଯାଉନାହିଁ। ବହୁତ ଲୋକ ସଦସ୍ୟ ହେବା ପାଇଁ ଚାହୁଁଥିଲେ ବି ତାଙ୍କୁ ସଦସ୍ୟ କରାଇ ଦିଆଯାଉନାହିଁ। ଦଳ ଭିତ୍ତିକ ରାଜନୀତି କରାହେଉଛି ସେଠି ପଞ୍ଚାୟତ ସମିତିରେ। ସେଥିପାଇଁ ସେଇଟା ସମସ୍ତେ ପାଇବା ପାଇଁ ସେଠି ହକଦାର। ସେଇ କଥାକୁ ଆମେ ଅଭିଯୋଗ କରିଥିଲୁ। ଯାହା ଦୁର୍ନୀତି ହେଇଛି, ଯେଉଁ ଜମିବାଡ଼ି ନଥିବା ଲୋକ, ଯେଉଁମାନେ ଅଯୋଗ୍ୟ, ତାଙ୍କୁ କିଛି ଉଦ୍ଦେଶ୍ୟ ରଖି କୌଣସି ଉତ୍କୋଚ ନେଇ ତାଙ୍କୁ ଋଣ ଦିଆଯାଇଛି। ସେଥିପାଇଁ ଅଭିଯୋଗ ହେଇଛି। ତଦନ୍ତ ପ୍ରକ୍ରିୟା ଆରମ୍ଭ ହେଇଛି। କୌଣସି ମାନେ ଯେଉଁମାନଙ୍କର ଜମି ନାହିଁ, ସମ୍ପାଦକ ମହୋଦୟ କୌଣସି କାଗଜ ଦେଖାଇ ପାରିଲେ ନାହିଁ ଜମିବାଡ଼ିର, ସେଇଟା ଆଉ କିଛି ଡେଟ୍ ରଖାଯାଇଛି। ଅଲଗା ଡେଟ୍କୁ ସିଏ ତାଙ୍କର କାଗଜ ଦେଖାଇବେ। ଦେଖାଇଲେ ତାପରେ ଆମର ଇନକ୍ୱାରି ଆଗକୁ ବଢ଼ିବ।
କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।